କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଏହା ପ୍ରମୁଖ ସ୍ଥାନରେ ରହିବ। ଆଜି ଦଳର ଇସ୍ତାହାର କମିଟି ବୈଠକରେ ଏନେଇ ହୋଇଥିଲା ଆଲୋଚନା। ଫୋକସ୍ରେ ରହିଛି ଚାଷୀ ଓ ବେକାରୀ ସମସ୍ୟା। ଦଳର ଇସ୍ତାହାର କମିଟି ବୈଠକରେ ସାଧାରଣ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି କଂଗ୍ରେସ। ସେପଟେ ତିନି ରାଜ୍ୟରେ ବିଜେପିର ପରାଜୟ ନେଇ ବିଜେପିକୁ ଚେତେଇ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆଗକୁ ରାଜନୀତିରେ ଅନେକ ପରିବର୍ତ୍ତନ ଘଟିବ ବୋଲି ସେ କହିଛନ୍ତି।
ଶେଷ ହୋଇଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ସଞ୍ଜୀବନୀ ପାଇଛି କଂଗ୍ରେସ। ଉତ୍ସାହିତ ହୋଇଛନ୍ତି ଦଳର ନେତା ଓ କର୍ମୀ। ଦଳର ସଫଳତାକୁ ଆଧାର କରି ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବ ଦଳ। ଇସ୍ତାହାର କମିଟି ବୈଠକରେ ଦଳର ରଣନୀତି ନେଇ ଆଲୋଚନା ହୋଇଛି। ଚାଷୀ ସମସ୍ୟା, ବେକାରୀ ସମସ୍ୟା, ମହିଳାଙ୍କ ସୁରକ୍ଷା ନେଇ ସାଧାରଣ ଜନତାଙ୍କୁ ଅବଗତ କରାଇବ ଦଳ। କ୍ଷମତାକୁ ଆସିଲେ ଦଳ କୃଷି ଋଣ ଛାଡ଼ କରିବ। ସୁବିଧାରେ ଚାଷୀଙ୍କୁ ସୋଲାର ପମ୍ପ ଯୋଗାଇ ଦିଆଯିବ। ଏହାସହ 5 ବର୍ଷ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏହାକୁ ନିର୍ବାଚନୀ ଇସ୍ତାହାରରେ ତାଲିକାଭୁକ୍ତ କରିବ ଦଳ। ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବ। ସମସ୍ୟାକୁ ଜଣାଇବା ପାଇଁ ଦଳ ପକ୍ଷରୁ ଏକ ୱେବସାଇଟ୍ ପ୍ରସ୍ତୁତ କରାଯିବ। ଆସନ୍ତା 15 ଦିନ ପରେ ଦଳର ଦ୍ୱିତୀୟ ଇସ୍ତାହାର କମିଟି ବୈଠକ ବସିବ।
ଏବେ ନିଷ୍ପତ୍ତି କରିଛୁ ଯେ ସବୁ ଚାଷୀଙ୍କୁ ଆମେ ସୋଲାର ପମ୍ପ ଦେବୁ, କାରଣ କେଉଁଠି ଜଳସେଚନ ହେଇପାରିବ, କେଉଁଠି ନ ହେଇପାରିବ, କେଉଁଠି ଇଲେକ୍ଟ୍ରିକ୍ ଅଛି, କେଉଁଠି ନାହିଁ। ତେଣୁ ଆମେ ସୋଲାର ପମ୍ପ ଦେବୁ। ଖାଲି ସୋଲାର ପମ୍ପ ଦେଲେ ମଧ୍ୟ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି 5 ବର୍ଷ ଚାଷୀମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ, 5 ଇୟର।
ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇକି ତିଆରି କରାଯିବ ଆମର ଇସ୍ତାହାର। ଏବଂ ଆଜି ତ ତାର ଥିଲା ପ୍ରଥମ ବୈଠକ। ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଆମର ନିଷ୍ପତ୍ତି ହେଇଛି ଯେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ବନ୍ଧୁମାନଙ୍କୁ ତାଙ୍କର ମତ ନେବୁ। ଆମର ନିଷ୍ପତ୍ତି ହେଇଛି ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଓଡ଼ିଶାବାସୀଙ୍କ ମତ ଆମେ ନିମନ୍ତ୍ରଣ କରିବୁ ଇସ୍ତାହାର ପାଇଁ।
ସେପଟେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଛାଡ଼ିଥିବା ବିଜୟ ମହାପାତ୍ର। ବର୍ତ୍ତମାନ ଗୋଡ଼ ତଳୁ ମାଟି ଖସିବା ଆରମ୍ଭ ହୋଇଛି। ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଏହାକୁ ବୁଝିବାକୁ ନାରାଜ। ମହାନଦୀ ଘଟଣାରେ ଶାସ୍ତି ମିଳିଛି। ଆଗକୁ ରାଜନୀତିରେ ବହୁ ପରିବର୍ତ୍ତନ ଘଟିବ। ଏହାକୁ ଆକଳନ କରିବା କଷ୍ଟକର ବୋଲି ବିଜୟ କହିଛନ୍ତି।
ଯେଉଁମାନେ ଶାସନରେ ଅଛନ୍ତି ସେମାନେ ବୁଝିପାରିଲେନି, ଆଜି ଫଳ ଭୋଗିବା ପାଇଁ ହେଲା। ମହାନଦୀ ଘଟଣାରେ ଦେଖିଲେ କ'ଣ ହେଲା, ତ ଏମିତି ହେଲା। ମହାନଦୀ ଆମର ମା ବୋଲି ଯେଉଁମାନେ ବିଶ୍ୱାସ କରୁଥିଲେ, ମହାନଦୀକୁ ଯଦି ଆମେ ମା ବୋଲିକିରି ବିଚାର କରୁ, ସେ ମା ହିଁ ଶାସ୍ତି ଦେଲା। ରାଜନୈତିକ ପରିବର୍ତ୍ତନ ଆଗକୁ ବହୁତ ଘଟଣା ଘଟିବ। ଏବେଠୁ ସମସ୍ତଙ୍କୁ କଳନା କରିବାଟା କଷ୍ଟ ହେବ। ଓଡ଼ିଶାରେ ହେବ, ଭାରତବର୍ଷରେ ହେବ, ସବୁଆଡ଼େ ହେବ।
ଗୋଟିଏ ପାଖରେ ଦଳର ସଫଳତା ନେଇ କଂଗ୍ରେସ ଶିବିରରେ ଉତ୍ସାହ, ଆଉ ଦଳ ଛାଡ଼ିଥିବା ବିଜୟ ମହାପାତ୍ରଙ୍କ ବୟାନ ରାଜ୍ୟ ବିଜେପିକୁ ଆତ୍ମସମୀକ୍ଷା କରିବାକୁ ବାଧ୍ୟ କରିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।